ଶିଳ୍ପ ତାଲିମ ପ୍ରତିଷ୍ଠାନର ଅତିଥି ପ୍ରଶିକ୍ଷକ ସଂଘର ସାମ୍ବାଦିକ ସମ୍ମିଳନୀ। ଓଡ଼ିଶାର ବିଭିନ୍ନ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନରେ କାର୍ଯ୍ୟରତ ଥିବା ଅତିଥି ପ୍ରଶିକ୍ଷକମାନଙ୍କୁ ମାସିକ ଦରମା ସମେତ ଚାକିରି ସୁରକ୍ଷା ପ୍ରଦାନ କରିବା ଦାବି ନେଇ ଆମରଣ ଅନଶନ ପ୍ରସ୍ତୁତି ପାଇଁ ଆଜି ସୋନପୁର ଷ୍ଟାର ହେଲ୍ଥ ଇନ୍ସୁରାନ୍ସ ସଭାଗୃହଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଓଡ଼ିଶାର ବିଭିନ୍ନ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନମାନଙ୍କରେ କାର୍ଯ୍ୟରତ ଥିବା ଅତିଥି ପ୍ରଶିକ୍ଷକ ଗଣ ପ୍ରାୟ 600 ଜଣ ଅତିଥି ପ୍ରଶିକ୍ଷକ ଦୀର୍ଘ ବର୍ଷ ହେଇ ନିରବିଚ୍ଛିନ୍ନ ଭାବରେ ସ୍ୱଳ୍ପ ଦରମାରେ କାର୍ଯ୍ୟ ସମ୍ପାଦନ କରିଆସୁଥିବା ବିଷୟ ପ୍ରକାଶ କରିଛନ୍ତି। ଖୁବ୍ ଶୀଘ୍ର ସରକାର ଏହି ସବୁ ଦାବି ଉପରେ ଗୁରୁତ୍ୱ ନଦେଲେ ଆସନ୍ତା 20 ତାରିଖରୁ ରାଜ୍ୟବ୍ୟାପୀ ଏ ସଂଘ ଆମରଣକୁ ଓହ୍ଲାଇବାକୁ ସାମ୍ବାଦିକ ସମ୍ମିଳନୀ ଜରିଆରେ ସରକାରଙ୍କୁ ଚେତାବନୀ ଦେଇଛନ୍ତି।
ଆମେ ହେଉଛୁ ଅଲ୍ ଓଡ଼ିଶା ଆଇଟିଆଇର ଅତିଥି ପ୍ରଶିକ୍ଷକ ସଂଘର। ଆମେ ଆଜି ପ୍ରେସମିଟ୍ ଡାକିବାର କାରଣ ହେଉଛି, ଆମେ ବିଗତ ଦିନମାନଙ୍କରେ ଆଇଟିଆଇରେ ବହୁତ ବର୍ଷ ଧରି କାମ କରି ଆସୁଛୁ। ଆମେ ବିଗତ ଦିନମାନଙ୍କରେ ବହୁତ ଦାବି ନେଇ ଆମେ ପୂର୍ବତନ ସରକାର ବି ଜଣାଇଥିଲୁ, ଆମକୁ ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ କୌଣସି କାମ ଏତେ ପର୍ଯ୍ୟନ୍ତ ଆଖି ଦୃଶ୍ୟ ସରକାର ନେଲେ ନାହିଁ। ଏବେ ନୂଆ ସରକାର ଆସିଛନ୍ତି। ଆମେ ମଧ୍ୟ ବିଗତ ଦିନମାନଙ୍କରେ ତାଙ୍କୁ ଜଣାଇଥିଲୁ ଦାବି ନେଇ ଯେ ଆମର ତୁରନ୍ତ ଦାବିମାନଙ୍କୁ ପୂରଣ କରି 8 ଦଫା ଦାବି ନେଇଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ସରକାର ଆମର କୌଣସି ଦାବିକୁ କୌଣସି ଶୁଣି ନାହାନ୍ତି। ତେଣୁ ଆମେ ତାଙ୍କୁ ମଧ୍ୟ ଚେତାଇ ଦେଇଥିଲୁ ଯେ ଆମ ଯଦି ଏଇ ଅଗଷ୍ଟ, ସରି, ସେପ୍ଟେମ୍ବର 7 ଭିତରେ ଯଦି ଦାବି ପୂରଣ ନ ହୁଏ, ତ ଆମେ ବାଧ୍ୟ ହୋଇ ଆମରଣ ଅନଶନକୁ ଓହ୍ଲାଇବୁ। ତେଣୁ ଏପର୍ଯ୍ୟନ୍ତ କୌଣସି ସରକାରଙ୍କ ତରଫରୁ କୌଣସି ମେସେଜ୍ କିମ୍ବା କିଛି ଚିଠି ଆମକୁ ଆସିଲା ନାହିଁ। ତେଣୁ ବାଧ୍ୟ ହୋଇ ଆଗାମୀ ପହରଦିନ ଆମେ ଅଲ୍ ଓଡ଼ିଶା ସଂଘ ବାଧ୍ୟ ହୋଇ ଓହ୍ଲାଉଛୁ ରାଜରାସ୍ତାକୁ ଏବଂ
କେତେ ଦଫା ଦାବି ନେଇକି ଇଏ?
8 ଦଫା ଦାବି ଆମର ରହିଛି, ଯେଉଁଟାକି ରହିଛି ଆମର ଆମକୁ ସ୍ଥାୟୀ ନିଯୁକ୍ତି ଟାଇପ୍ର କିଛି ଗୋଟେ କରିବା, ବାରମ୍ବାର ଛଟେଇ ନ କରିବା ଆମର ଦାବି ରହିଛି। ଆମକୁ ଦରମାକୁ ବର୍ଦ୍ଧିତ କରି କିଛି ଦିଆଯାଉ, ଛୁଟି କିଛି ମାତ୍ରା ଦିଆଯାଉ, ଏ ଆମ ଦାବିମାନେ ରହିଛି।
ନାଁଟା?
ମୋ ନାଁ ଖଗେନ୍ଦ୍ର କୁମାର ସାହୁ, ସୋନପୁର ଆଇଟିଆଇ।
ସୁବର୍ଣ୍ଣପୁରରୁ ରଞ୍ଜନ ହୋତାଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।